ଭଟଲି ବ୍ଲକ ବିଜେପି କାର୍ଯ୍ୟାଳୟରେ ଫୁଟିଲା ଗୁଳି। ଗୁଳିକାଣ୍ଡରେ ଜଣେ ଦଳୀୟ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି 18 ବର୍ଷୀୟ ବୁଲୁ ସତନାମୀ। ଭଟଲି ପୋଲିସ ଘଟଣାସ୍ଥଳରୁ ପିଷ୍ଟଲ ଓ ଖୋକା ଜବତ କରିଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ଜେରା କରୁଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବୁଲୁଙ୍କ ଘର ସୋହେଲା ଚମାରପଡ଼ାରେ। ସେ ବିଜେପି ଦଳୀୟ କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗ ଦେଇଥିଲେ। ହଠାତ୍ ଗୁଳି ଫୁଟିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ପ୍ରତିନିଧି ରାଜେନ୍ଦ୍ର ମେହର। ରାଜେନ୍ଦ୍ର, ପ୍ରଥମେ ଜାଣିବାକୁ ଚାହିଁବୁ କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ବିଜେପି କାର୍ଯ୍ୟାଳୟରେ ଗୁଳି ଫୁଟିଲା?
ଗତକାଲି 10ଟା 10:30 ବେଳେ ଦଳୀୟ କାର୍ଯ୍ୟାଳୟରେ ଆଜି ଗତକାଲି 10:30 ବେଳେ କାର୍ଯ୍ୟକର୍ତ୍ତାଙ୍କ ବୈଠକ ବସିଥିଲା ବେଳେ ବୈଠକରେ ଯୋଗ ଦେବା ପାଇଁ ବୁଲୁ ଆସିଥିଲେ ସେଟାକୁ। ତେବେ ବୈଠକ ଚାଲିଥିବା ବେଳେ ହଠାତ୍ ଗୁଳି ଫୁଟିଥିଲା। ଗୁଳି ଫୁଟିବା ତାଙ୍କୁ ପ୍ରଥମେ ମାନେ ଗୁଳି ଫୁଟିଲା ପରେ କିଛି ସମୟ ପରେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା, ତାପରେ ବୁର୍ଲା ମେଡିକାଲ ହଲକୁ ନିଆଯାଇଥିଲା ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ।
ରାଜେନ୍ଦ୍ର, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? ପୋଲିସର କାର୍ଯ୍ୟାନୁଷ୍ଠାନ କଣ ରହିଛି?
ପୋଲିସ 3 ଜଣଙ୍କୁ, ବିଶ୍ୱସ୍ତ ସୂତ୍ରରେ ଜଣାପଡ଼ିଛି, ପୋଲିସ 3 ଜଣଙ୍କୁ ଅଟକି ରଖିଅଛି ଆଉ ଘଟଣାସ୍ଥଳରେ ଗୋଟେ ପିସ୍ତଲ ଓ ଖୋକା ଜବତ କରିଛି।
କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କଣ ସନ୍ଦେହ କରୁଛି ପୋଲିସ? ଘଟଣା ପଛର କାରଣ କଣ ଥାଇପାରେ?
ସେମିତି କିଛି ଜଣାପଡ଼ିନି। ପୋଲିସର ତଦନ୍ତ ଜାରି ରହିଛି ଏଲିନା।
ପୋଲିସର ତଦନ୍ତ ଜାରି ରହିଛି, କିନ୍ତୁ ଘଟଣାରୁ କଣ ସବୁ ଜବତ କରିଛି ପୋଲିସ ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଲାଣି କି ପୋଲିସ, ରାଜେନ୍ଦ୍ର?
ହଁ, ପୋଲିସ ଜବତ କରିଛି। ଘଟଣାସ୍ଥଳରୁ ପିସ୍ତଲ ଓ ଖୋକା ଜବତ କରିଛି ଏପର୍ଯ୍ୟନ୍ତ। ତାପରେ କିଛି ପୋଲିସ ତା ମୁହଁ କିଛି ଖୋଲି ନାହିଁ। ତାପରେ ତା ମାନେ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ବିଜେପି କାର୍ଯ୍ୟାଳୟରେ ଗୁଳି ଫୁଟିଥିଲା ଗତକାଲି ରାତି 10ଟା 10:30 ବେଳେ ଏବଂ ସେଥିରେ ଜଣେ ଦଳୀୟ କର୍ମକର୍ତ୍ତା ବୁଲୁ ସତନାମୀ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଚିକିତ୍ସାଳୟକୁ ନିଆଯାଇଥିଲା ଗୁରୁତର ଅବସ୍ଥାରେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ବନ୍ଧୁକ ଏବଂ ଖୋକା ଜବତ କରିଛି ଏବଂ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ଜେରା ଚଳାଇଛି।